ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣମାନଙ୍କୁ ମୁଁ କହି ରଖେ, 2 ଦିନ ହେଲା ଆପଣମାନଙ୍କୁ ଯାତ୍ରା ବିଷୟରେ କୌଣସି ସୂଚନା ଦେଇପାରିନି, ସେଥିପାଇଁ ମୁଁ ବହୁତ ଦୁଃଖିତ। କାରଣ କାର୍ଯ୍ୟ ବ୍ୟସ୍ତତା ଲାଗି ଆପଣମାନଙ୍କ ପାଇଁ କୌଣସି ଯାତ୍ରା ଖବରର ଭିଡ଼ିଓ ଅପଲୋଡ଼ ହୋଇପାରିନଥିଲା। ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଯେଉଁ ସୂଚନାଟି ମୁଁ ଆପଣମାନଙ୍କୁ ଦେବାକୁ ଯିବି, ସେ ଖବରଟି ବୋଧ ହୁଏ ଆପଣମାନେ 2-3 ଦିନ ପୂର୍ବରୁ ଜାଣି ସାରିଥିବେ ଅନେକ ସୋସିଆଲ ମିଡ଼ିଆରେ। ଯେଉଁ ସୂଚନାଟି ମୁଁ ଆପଣମାନଙ୍କୁ ଦେଇପାରିନଥିଲି, ମନେ କଲି ସେ ସୂଚନାଟି ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ଦେବା ପାଇଁ। ତେବେ ସେଇ ସୂଚନାଟି କ'ଣ, ସେ ବିଷୟରେ ଭିଡ଼ିଓରେ ଆଗକୁ ବଢ଼ିଲେ ଆପଣମାନେ ଜାଣିପାରିବେ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। କାରଣ ଯେତେବେଳେ ବି ଯାତ୍ରାକୁ ନେଇ ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ, ସେ ଭିଡ଼ିଓର ନୋଟିଫିକେସନ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତେବେ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ଦର୍ଶକ ବନ୍ଧୁ, ଯାହାକୁ ନେଇ ଯାତ୍ରା ଜଗତରେ ଖୁବ୍ ଚର୍ଚ୍ଚା ଚାଲିଛି ଏବଂ ଯାହାକୁ ଆପଣମାନେ ଯାତ୍ରା ପେଣ୍ଡାଲରେ ଦେଖିବା ପାଇଁ ମିସ୍ କରିବେ, ସିଏ ହେଉଛନ୍ତି ଯାତ୍ରା ଜଗତର ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା। ରାଣୀ ପଣ୍ଡା ତାଙ୍କର ଏକ ସୋସିଆଲ ସାଇଟ୍ରେ ପୋଷ୍ଟ କରିକି କହିଛନ୍ତି ଯେ ସେ ଓଡ଼ିଆ ଯାତ୍ରା ଜଗତରୁ ବିଦାୟ ନେଉଛନ୍ତି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ରାଣୀ ପଣ୍ଡା ଯାତ୍ରା ଜୁଏଲ, ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ ଅଭିନୟରତ। କିନ୍ତୁ ତାଙ୍କର କୌଣସି ବ୍ୟକ୍ତିଗତ କାରଣ ପାଇଁ ସେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରୁ ବିଦାୟ ନେବାକୁ ବସିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନେଇନାହାନ୍ତି। କାରଣ ଯାତ୍ରା ପାର୍ଟିର ମାଲିକଙ୍କୁ ସେ 5,50,000 ଟଙ୍କା ପରିଶୋଧ କରିବା ପାଇଁ ବାକି ଅଛି। ତେବେ ସେ ତାଙ୍କର ସୋସିଆଲ ପୋଷ୍ଟରେ ଲେଖିଛନ୍ତି, ଖୁବ୍ ଶୀଘ୍ର ଯାତ୍ରା ପାର୍ଟିର ମାଲିକଙ୍କୁ 5,50,000 ପରିଶୋଧ କରି ସେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଛାଡ଼ିବେ। କିନ୍ତୁ କେଉଁ କାରଣ ପାଇଁ ସେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଛାଡ଼ିବେ ବା ଓଡ଼ିଆ ଯାତ୍ରା ଜଗତରୁ ବିଦାୟ ନେବେ, ସେ ବିଷୟରେ କୌଣସି କାରଣ ସେ ସ୍ପଷ୍ଟ କରିନାହାନ୍ତି। ତେବେ ଯାହା ହେଉ, ଆପଣମାନେ ଆପଣମାନଙ୍କର ଅତି ପ୍ରିୟ ଯାତ୍ରାର ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡାକୁ ଆଉ କିଛି ଦିନ ମଧ୍ୟରେ ଯାତ୍ରା ଜଗତରେ ଦେଖିବାକୁ ପାଇବେନି କିମ୍ବା ଯାତ୍ରା ପେଣ୍ଡାଲରେ ଦେଖିବାକୁ ପାଇବେନି। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ରାଣୀ ପଣ୍ଡାକୁ ନେଇ ବର୍ତ୍ତମାନ ପାଇଁ କିଛି ତାଜା ଖବର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।